ସ୍ୱାଧୀନତା ଦିବସର ଗୋଟିଏ ଦିନ ପୂର୍ବରୁ ଶହୀଦ ବୀରଙ୍କ ସମ୍ମାନରେ କେନ୍ଦ୍ର ସରକାରଙ୍କ ତରଫରୁ ଶୌର୍ଯ୍ୟ ଚକ୍ର ସମ୍ମାନ ଘୋଷଣା କରାଯାଇଛି। ସେହି ତାଲିକାରେ ସ୍ଥାନ ପାଇଛନ୍ତି ଦୁଇ ଓଡ଼ିଆ ଶହୀଦ। ଶହୀଦ ସୁଧୀର କୁମାର ଟୁଡୁ ଓ ଦେବାଶିଷ ସେଠୀଙ୍କୁ ମରଣୋତ୍ତର ଏହି ସମ୍ମାନ ପ୍ରଦାନ କରାଯିବ। ଶହୀଦ ସୁଧୀର କୁମାର ଟୁଡୁଙ୍କର ବଳିଦାନକୁ ଭୁଲି ପାରିବ ନାହିଁ ଦେଶ। ସେ ଜାଣିଥିଲେ ଆଗକୁ ବିପଦ ଅଛି, କିନ୍ତୁ କାହାକୁ ଖାତିର ନ କରି ଏକୁଟିଆ ମାଓବାଦୀଙ୍କ ଫାୟାରିଂ ଜୋନ୍କୁ ପ୍ରବେଶ କରିଥିଲେ ସୁଧୀର। ସୁଧୀର ମାଓବାଦୀ କ୍ୟାମ୍ପ ମଧ୍ୟରେ ପ୍ରବେଶ କରି ଗୋଟିଏ ପରେ ଗୋଟିଏ ମାଓବାଦୀଙ୍କ ସହ ଚତୁରତାର ସହ ଲଢ଼େଇ କରିଥିଲେ। କେବଳ ସେ ଲଢ଼ି ନଥିଲେ, ନିଜ ଜୀବନକୁ ବାଜି ଲଗାଇ ଅନେକ କମାଣ୍ଡୋଙ୍କ ଜୀବନ ବଞ୍ଚାଇଥିଲେ। ତାଙ୍କ ଗୁଳି ସାମ୍ନାରେ ଗୋଟିଏ ପରେ ଗୋଟିଏ ମାଓବାଦୀ ଟଳି ପଡ଼ିଥିଲେ। ମୋଟ 5 ଜଣ ମାଓବାଦୀ ପ୍ରାଣ ହରାଇଥିଲେ ତାଙ୍କ ଗୁଳିରେ। ସେହିପରି ମାଓବାଦୀଙ୍କ ବିରୁଦ୍ଧରେ ଲଢ଼ି ଶହୀଦ ହୋଇଥିଲେ ବୀର ଦେବାଶିଷ ସେଠୀ। 2020 ସେପ୍ଟେମ୍ବର 9ରେ କଳାହାଣ୍ଡି ଜିଲ୍ଲାର ସିର୍କି ଗାଁ ପାଖରେ ଥିବା ଜଙ୍ଗଲରେ ସାହସିକତାର ସହ ମାଓବାଦୀଙ୍କ ସହ ଲଢ଼ି ଶହୀଦ ହୋଇଥିଲେ ଦେବାଶିଷ। ମାଓବାଦୀଙ୍କ କ୍ୟାମ୍ପ ମଧ୍ୟକୁ ଯାଇ ସେମାନଙ୍କ କ୍ୟାମ୍ପର ଅନେକ କ୍ଷତି କରିଦେଇଥିଲେ ଦେବାଶିଷ। ଶରୀରରେ ମାଓବାଦୀଙ୍କର 3ଟି ଗୁଳି ବାଜିଥାଏ। ଶରୀରକୁ ଅତ୍ୟଧିକ କଷ୍ଟ ବି ହେଉଥାଏ, କିନ୍ତୁ ଲଢ଼ି ଚାଲିଥାନ୍ତି ସେ। ତାଙ୍କର ଅଦମ୍ୟ ସାହସ ଓ ଚେଷ୍ଟା ଯୋଗୁଁ ପୋଲିସ ଟିମ୍ର ବିଶେଷ କ୍ଷତି ହୋଇପାରିନଥିଲା। ଶେଷରେ ଟଳି ପଡ଼ିଥିଲେ ଓଡ଼ିଆ ମାଟିର ବୀର ପୁଅ ଦେବାଶିଷ ସେଠୀ। ଏହି ସାହସର ନିଦର୍ଶନକୁ ସମ୍ମାନିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ତାଙ୍କୁ ମରଣୋତ୍ତର ଶୌର୍ଯ୍ୟ ଚକ୍ର ସମ୍ମାନରେ ସମ୍ମାନିତ କରାଯିବ।
ଆଜି ଏଇ ଯେଉଁ ଆମର ଶହୀଦ କୁମାର ଟୁଡୁର ସୂର୍ଯ୍ୟଚକ୍ର ଆୱାର୍ଡ଼ ପାଇବା କଥା ଶୁଣି ମୁଁ ବହୁତ ଖୁସି ଏବଂ ଆନନ୍ଦିତ, କାହିଁକି ନା ସେ ଶହୀଦ ହେଲା ପରେ ସେ ଏଇ ଜିନିଷ ଇଏ ଆୱାର୍ଡ଼ଟା ପାଉଛନ୍ତି।
ପୁଅ ତ ଦେଶରେ ସମ୍ମାନ ସମସ୍ତେ, ଆମ ରାଜ୍ୟରେ ସବୁ ଓଡ଼ିଶାରେ ସମ୍ମାନ ଆଜ୍ଞା ସମସ୍ତେ ଦେଉଛନ୍ତି। ପୁଅକୁ ମୋର ଭଲ ଇଏ ଶହୀଦ ଇଏ ହେଇଛି ବୋଲି ସମ୍ମାନ, ଭଲ କାମ କରିଛି ବୋଲି ସମ୍ମାନ ଦେଉଛନ୍ତି।
କଷ୍ଟ ପାଇ କୃଷ୍ଣ ଜନ୍ମ ହେଇଥିଲା ପ୍ରଭୁ ରାଧିକାପୁରକୁ ମୋ ପୁଅ ଆଜି ଗଲା, ନାଁ ବିଖ୍ୟାତ କରିକିରି ସମ୍ମାନ ରଖିଲା।